ଭଜେ ବ୍ରଜୈକମଣ୍ଡନಂ ସମସ୍ତପାପଖଣ୍ଡନಂ ସଭକ୍ତଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନମ୍। ସୁପିଚ୍ଛଗୁଚ୍ଛମସ୍ତକं ସୁନାଦବେଣୁହସ୍ତକम् ଅନଙ୍ଗରଙ୍ଗସାଗରं ନମାମି କୃଷ୍ଣନାଗରम्, ଅନଙ୍ଗରଙ୍ଗସାଗରं ନମାମି କୃଷ୍ଣନାଗରମ୍। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ କର୍ଣ୍ଣଙ୍କର ପୂର୍ବଜନ୍ମ। ମହାବୀର କର୍ଣ୍ଣ ମହାଭାରତୀୟ ଯୁଗର ଏକ ଆଦର୍ଶ ଚରିତ୍ର। ଆପଣ ସମସ୍ତେ ଜାଣନ୍ତି, ଏ ମହାବୀର କର୍ଣ୍ଣ ଯେତେବେଳେ ଜନ୍ମ ହେଲେ, ଜନ୍ମରୁ ତାଙ୍କ ଅଙ୍ଗରେ ଏକ କବଚ କୁଣ୍ଡଳ ଥିଲା, ଯେଉଁ କବଚ କୁଣ୍ଡଳକୁ ଭେଦ କରିବାର ଶକ୍ତି କାହାର ବି ନଥିଲା। ଆଉ ଏ କବଚ କୁଣ୍ଡଳର ରହସ୍ୟ କ'ଣ ଆଜ୍ଞା? ଦବନ୍ଧବ ଏକ ରାକ୍ଷସ ଥିଲା, ଯାହା ନାଁ ହେଉଛି ଦବନ୍ଧବ। ଇଏ ରାକ୍ଷସ ଭଗବାନ ସୂର୍ଯ୍ୟଙ୍କୁ ତପସ୍ୟା କରିବାରେ ଲାଗିଲା। ତପସ୍ୟା ସମସ୍ତେ କରିଛନ୍ତି, ଦେବତାମାନେ ତପସ୍ୟା କରନ୍ତି, ରାକ୍ଷସମାନେ ତପସ୍ୟା କରନ୍ତି, ମାନବମାନେ ମଧ୍ୟ ତପସ୍ୟା କରନ୍ତି। ଆଜ୍ଞା ଦେଖନ୍ତୁ, ତପସ୍ୟା ଏମିତି ଏକ ଗୁଣ, ଯେଉଁ ଗୁଣକୁ ରାକ୍ଷସମାନେ ମଧ୍ୟ ପରିତ୍ୟାଗ କରିନାହାନ୍ତି। ତାଙ୍କ ଜୀବନକୁ, ତାଙ୍କ ଜୀବନ ଗୋଟେ ସାମାଜିକ ଜୀବନ ଭଳି, ଆମ ଜୀବନ ଭଳି ତାଙ୍କ ଜୀବନ ନହେଲେ ମଧ୍ୟ ହିଂସା, ଲୋଭ, କପଟ, କୂଟ ଏସବୁ ଥିଲେ ମଧ୍ୟ ସିଏ ତପସ୍ୟାକୁ କେବେ ଛାଡ଼ି ନାହାନ୍ତି, ସେ ତପସ୍ୟାକୁ ଧାରଣ କରିଛନ୍ତି। ତେଣୁ ସମସ୍ତେ ତାଙ୍କ ଜୀବନକୁ ସୁଖମୟ କରିବାକୁ ହେଲେ ତପସ୍ୟାକୁ ବା ତପ ଆଚରଣ କରିବା ଏକାନ୍ତ ଭାବରେ ଜରୁରୀ। ରାକ୍ଷସ ଦବନ୍ଧବ ସିଏ ଭଗବାନ ସୂର୍ଯ୍ୟଙ୍କୁ ତପସ୍ୟା କରିବାରେ ଲାଗିଲା। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ, ଅନୁକମ୍ପାୟ ମେ ଭକ୍ତ୍ୟା ଗୃହାର୍ଘ୍ୟ ନମସ୍ତୁତେ। ଗୃହାଣାଂ ଅର୍ଘ୍ୟ, ଏ ଅର୍ଘ୍ୟକୁ ଆପଣ ଗ୍ରହଣ କରନ୍ତୁ। ନମସ୍କାର, ଆପଣଙ୍କୁ ବାରମ୍ବାର ନମସ୍କାର। ହେ ସହସ୍ରାଂଶୁ, ହଜାର କିରଣ ସୂର୍ଯ୍ୟଙ୍କର। ସବୁ ମାସରେ ସୂର୍ଯ୍ୟଦେବ ଏ ହଜାର କିରଣ ବିକିରଣ କରନ୍ତି ନାହିଁ, କିନ୍ତୁ ତାଙ୍କର ହେଉଛି 1000 କିରଣ। ତାଙ୍କର ଅନ୍ୟ ନାମ ସେଥିପାଇଁ ସହସ୍ରାଂଶୁ। ତେଣୁ ହେ ସୂର୍ଯ୍ୟଦେବ, ଆପଣ ପ୍ରସନ୍ନ ହୁଅନ୍ତୁ। ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ, ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ହେ ସୂର୍ଯ୍ୟ, ଆପଣ ହେଉଛନ୍ତି ଜଗତର ନେତ୍ର ସ୍ୱରୂପ। ଜଗତ ଆପଣଙ୍କ ଦ୍ୱାରା ହିଁ ଏ ଜଗତ ଆଲୋକିତ। ଆପଣ ହେଉଛନ୍ତି ଜଗତର ଆଖି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଶକ୍ତି ହେଉଛନ୍ତି ଆପଣ। ଆପଣଙ୍କୁ ବାରମ୍ବାର ନମସ୍କାର। ସୂର୍ଯ୍ୟଦେବଙ୍କୁ ଦବନ୍ଧବ କଠୋର ତପସ୍ୟା କରି ପ୍ରସନ୍ନ କରିଦେଲେ। ଠାକୁର ବିବଶ ହେଇଗଲେ। ସୂର୍ଯ୍ୟଦେବ ବିବଶ ହେଇଯିବା ପରେ ଆସି ପ୍ରସନ୍ନ ହେଲେ, ପହଞ୍ଚିଲେ ପାଖରେ। କହିଲେ, କ'ଣ ଆବଶ୍ୟକ? ନା, ମୋତେ କବଚ ଦିଅନ୍ତୁ, କବଚ କୁଣ୍ଡଳ ଦାନ କରନ୍ତୁ। ଏହିପରି ଭାବରେ ସୂର୍ଯ୍ୟଦେବଙ୍କୁ ଉପାସନା କରି ଇଏ ଦବନ୍ଧବ ରାକ୍ଷସ ସହସ୍ର କବଚ କୁଣ୍ଡଳ ଧାରଣ କଲା। ଗୋଟିଏ କବଚ କୁଣ୍ଡଳ ନୁହେଁ ଆଜ୍ଞା, 1000 କବଚ କୁଣ୍ଡଳ। ଆଉ 1000 କବଚ କୁଣ୍ଡଳକୁ ଧାରଣ କରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ବର ମାଗିନେଲା, ପ୍ରଭୁ, ମୋର ଏ ସହସ୍ର କବଚକୁ ଭେଦ କେହି କରିପାରିବେ ନାହିଁ, ଆଉ ଯିଏ ଭେଦ କରିବାକୁ ଚେଷ୍ଟା କରିବ ସେ ସାଙ୍ଗେ ସାଙ୍ଗେ ମରିବ। ସୂର୍ଯ୍ୟଦେବ ତଥାସ୍ତୁ କହିଦେଲେ। ଇଏ ଦବନ୍ଧବକୁ ଯେତେବେଳେ ହଜାର କୁଣ୍ଡଳ ପାଇଲା, କବଚ କୁଣ୍ଡଳ ପାଇବା ପରେ ସମସ୍ତେ ତାକୁ ସହସ୍ର କୁଣ୍ଡଳ ବୋଲି ଡାକିଲେ, ଆଉ ଦବନ୍ଧବ ବୋଲି କେହି ଡାକିଲେନି। ଇଏ ସହସ୍ର କୁଣ୍ଡଳ ପାଇବା ପରେ ତାର ଅତ୍ୟାଚାର ବଢ଼ିଲା, ଋଷିମାନଙ୍କ ଉପରେ ଅତ୍ୟାଚାର କଲା, ଋଷିମାନଙ୍କୁ ଯଜ୍ଞକର୍ମ କରେଇଦେଲା ନାହିଁ। ଋଷିମାନେ ଯେତେବେଳେ ଯଜ୍ଞ ନ କରିବେ, ଦେବତାମାନେ ହବିର୍ଭାଗ ପାଇପାରିବେ ନାହିଁ। ଓଡ଼ିଆ ଭାଗବତରେ ଗୋଟେ ଭଲ କଥା ଅଛି, ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ଯେଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ସବୁବେଳେ ଆମେ ଏହାକୁ ଦେବତାଙ୍କର ଈର୍ଷା ବୋଲି କହି ଏଡ଼େଇ ପାରିବା ନାହିଁ। କାହିଁକି ନା ଯେତେବେଳେ ଯେଉଁମାନେ ଯଜ୍ଞ କରିବେନି, ଯେଉଁମାନେ ତପସ୍ୟା କରିବେ, ସେମାନେ ଆଉ ଯଜ୍ଞ କାହିଁକି କରିବେ? ସେ ତ ତପସ୍ୟା ଦ୍ୱାରା ଭଗବାନଙ୍କୁ ପାଇଲେ ନା, ଯଜ୍ଞ କରିବା ତାଙ୍କର କିଛି ପ୍ରୟୋଜନ ନାହିଁ। ଆଉ ଯେତେବେଳେ ପୃଥିବୀରୁ ଯଜ୍ଞ ବନ୍ଦ ହେଇଯିବ, ସବୁ ଅଧର୍ମ, ଅନୀତି, ଅନ୍ୟାୟ ଦେଖାଯିବ। କାହିଁକି ନା ଦେବତାମାନେ ଦୁର୍ବଳ ହେଇଯିବେ। ଯଜ୍ଞ ନ କଲେ ସେମାନେ ଯଜ୍ଞର ଯେଉଁ ହବିର୍ଭାଗ ତାଙ୍କୁ ଦିଆଯାଏ, ଦେବତାମାନେ କ'ଣ ଆମ ଭଳି ଭାତ ଡାଲି ସେମାନେ ଖାଆନ୍ତିନି। ଆମ ଭଳି ଭାତ ଡାଲି ତରକାରୀ ସେ ଗୋଟେ ଦେବତାଙ୍କୁ ମିଳେନି। ସେମାନେ କ'ଣ ଖାଆନ୍ତି ନା ମନ୍ତ୍ର ଦ୍ୱାରା ଆମେ ମର୍ତ୍ତ୍ୟରେ ଯେଉଁ ପୂଜା କରୁ, ଯେଉଁ ହବିର୍ଭାଗ ତାଙ୍କୁ ଦାନ କରୁ ଯଜ୍ଞ ଦ୍ୱାରା, ଦେବତାମାନେ ୟାକୁ ହିଁ ଗ୍ରହଣ କରନ୍ତି ଆଉ ଆ ଦ୍ୱାରା ସେମାନେ ବଳଶାଳୀ ହେଇଯାଆନ୍ତି। ତେଣୁ ଯଦି ଯେଉଁମାନେ ତପସ୍ୟା କରନ୍ତି, ଦେବତାମାନେ ଚିନ୍ତା କରନ୍ତି, ଆରେ ଏ ତ ତପସ୍ୟା ଦ୍ୱାରା ପ୍ରଭୁ କୃପା ପାଇଯିବେ, ଆଉ ଯଜ୍ଞ କରିବେନି, ଆମେ ଦୁର୍ବଳ ହେଇଯିବୁ, ଆମର ହବିର୍ଭାଗ ଆମେ ପାଇପାରିବୁ ନାହିଁ। ଯେଉଁଥିପାଇଁ ବେଳେବେଳେ ଦେବତାମାନେ ସେ କାରଣ ଯୋଗୁଁ ମଧ୍ୟ ତାଙ୍କର ତପସ୍ୟାକୁ ଭାଙ୍ଗି ଦିଅନ୍ତି। ତପସ୍ୟା ଭଗ୍ନ ହେଲେ ଏମାନେ ଯଜ୍ଞ କରିବେ, ତାପରେ ଦେବତାମାନେ ହବିର୍ଭାଗ ପାଇବେ। ଆଉ ଯେତେବେଳେ ଯଜ୍ଞ ବନ୍ଦ ହେଇଯିବ, ଉପାସନା ବନ୍ଦ ହେଇଯିବ, ସେତେବେଳେ ବିଭିନ୍ନ ପ୍ରକାର ଅଘଟଣ ଘଟିବ, ଉଲ୍କାପାତ ହେବ, ଧରିତ୍ରୀ ଅଶାନ୍ତ ହେଇଯିବ, ରାକ୍ଷସୀ ଶକ୍ତିର ଅଗ୍ନି ସ୍ଫୁଲିଙ୍ଗ ପୃଥିବୀରେ ମାତିବ, ଅନ୍ୟାଚାର ବଢ଼ି ଚାଲିବ, ବ୍ରାହ୍ମଣମାନେ ବେଦ ପାଠ ଭୁଲିଯିବେ, ବେଦ ତାଙ୍କର ମନେ ରହିବ ନାହିଁ। କାରଣ ଯଜ୍ଞ ନ କଲେ ଦେବତା ମାନେ ଦୁର୍ବଳ ହେଇଯିବେ, ଦେବତା ଦୁର୍ବଳ ହେଲେ ବେଦ ମଧ୍ୟ ଦୁର୍ବଳ ହେଇଯିବେ, ବେଦ ମଧ୍ୟ ପୁରୁଷ, ସିଏ ଦୁର୍ବଳ ହେଇଯିବେ। ବେଦ ଦୁର୍ବଳ ହେଇଗଲେ ଜ୍ଞାନ ଶକ୍ତି ଚାରିଆଡ଼େ ଅଜ୍ଞାନ ଅନ୍ଧକାର ମାଡ଼ିଯିବ, ସତ ଲୋକମାନେ ଦୁର୍ବଳ ହେଇଯିବେ। ଏସବୁ ଅଘଟଣ ଘଟି ଚାଲିବ। ଦବନ୍ଧବ ବା ସହସ୍ର କୁଣ୍ଡଳ ବ୍ରାହ୍ମଣମାନଙ୍କୁ ଅନିଷ୍ଟ ଦେବାରେ ଲାଗିଲା, ଯନ୍ତ୍ରଣା ଦେଲା, ସେମାନେ ଆଉ ଯଜ୍ଞ କରିପାରିଲେ ନାହିଁ। ବିଭିନ୍ନ ଅଞ୍ଚଳରେ ନିଆଁ ଲଗେଇଦେଲା, ସମସ୍ତେ ହାହାକାର ଚିତ୍କାର କଲେ ସମସ୍ତେ। ସର୍ବେ ହୋଇଲେ ଏକମୁଖ, ଡାକିଲେ ନାରାୟଣ ରଖ, ଡାକିଲେ ନାରାୟଣ ରଖ, ଡାକିଲେ ନାରାୟଣ ରଖ। ସମସ୍ତେ ଏକମୁଖ ହେଇକି ନାରାୟଣକୁ ଡାକିଲେ, ପ୍ରଭୁ ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ପ୍ରଜାପତିଙ୍କର ଏକ କନ୍ୟା ଥିଲେ, ତାଙ୍କ ନାଁ ହେଉଛି ମୂର୍ତ୍ତି। ଇଏ ମୂର୍ତ୍ତି ଯେତେବେଳେ ଦେଖିଲେ ଏଇପରି ଭାବରେ ଅନ୍ୟାୟ ଅନୀତି ବଢ଼ି ଚାଲିଲା, ଋଷିମାନେ, ବ୍ରାହ୍ମଣମାନେ, ଦେବତାମାନେ ସମସ୍ତେ ଚିତ୍କାର କରୁଛନ୍ତି, ଦବନ୍ଧବ କବଳରୁ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ମୂର୍ତ୍ତି କ'ଣ କଲେ? ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରିବାକୁ ଲାଗିଲେ। ଅନେକ ଦିନ ତପସ୍ୟା କରି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ। ପ୍ରଭୁ ହେ ନାରାୟଣ, ହେ ନଳିନାୟତ ଲୋଚନ, ହେ ଦେବ, ଆପଣ କୃପା କଲେ ସବୁକିଛି ଅନ୍ଧାର ଦୂରେଇ ଯାଇପାରିବ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୟନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗ ପ୍ରଦକ୍ରମୋପନିଷଦୈ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନଃ ଯସ୍ୟାଂ ତନଂ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମୋ। ଯାହାଙ୍କୁ ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ସମସ୍ତେ ପ୍ରଣାମ କରନ୍ତି, ହେ ଦେବାଧିଦେବ, ହେ ଚରାଚର ବ୍ରହ୍ମାଣ୍ଡର କର୍ତ୍ତା, ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରଣିପାତ, ଆପଣ ଏ ଜଗତକୁ ରକ୍ଷା କରନ୍ତୁ। ମୂର୍ତ୍ତିଙ୍କର ଉପାସନାରେ ଭଗବାନ ବିଷ୍ଣୁ ପ୍ରସନ୍ନ ହେଇକିରି ଆଶୀର୍ବାଦ କଲେ, କହିଲେ ମୂର୍ତ୍ତି, ବହୁତ ଶୀଘ୍ର ମୁଁ ଦବନ୍ଧବକୁ ହତ୍ୟା କରିବି ଆଉ ତୁମରି ମାଧ୍ୟମରେ ବି ହତ୍ୟା କରିବି। ଆଉ ତାପରେ ମୂର୍ତ୍ତିଙ୍କ ପାଖରୁ ଦୁଇଟି ଯାଆଁଳା ସନ୍ତାନ ଜନ୍ମ ହେଲେ, ଜଣେ ନର ଆଉ ଜଣେ ନାରାୟଣ। ଆପଣ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ମହାଭାରତରେ ପଢ଼ିଥିବେ ଯେ ନରନାରାୟଣ ଋଷି, ଯିଏକି ବଦ୍ରିକା ଆଶ୍ରମରେ ତପସ୍ୟାରତ ଥିଲେ, ମୂର୍ତ୍ତିଙ୍କ ପାଖରୁ ଭଗବାନ ବିଷ୍ଣୁ ନିଜ ଅଂଶରେ ଯାଆଁଳା ସନ୍ତାନ ହେଇ ଜନ୍ମ ହେଲେ। ଜଣେ ନର ଆଉ ଜଣେ ନାରାୟଣ। ନାରାୟଣ ନର ଦୁଇ ଜଣ ଦବନ୍ଧବକୁ ହତ୍ୟା କରିବା ପାଇଁ ଯୋଜନା କଲେ। କେମିତି ଯୋଜନା କଲେ ନା, ଦବନ୍ଧବର କବଚକୁ ଭେଦ କରିବା ପାଇଁ ପଡ଼ିବ। ସେ କବଚ କେଉଁଥିରେ ତିଆରି ହେଇଛି ନା ତପସ୍ୟା ଶକ୍ତିରେ। ତପସ୍ୟା ଶକ୍ତିକୁ ଖଣ୍ଡନ କରିବା ପାଇଁ ତପସ୍ୟାର ଶକ୍ତି ଆବଶ୍ୟକ। ତେଣୁ ନାରାୟଣ ଯିଏ, ସେ ତପସ୍ୟାରେ ବସିଲେ, ତପସ୍ୟା କଲେ। ଯାଆଁଳା ଭାଇ, ଆପଣ ଦେଖିବେ ଯାଆଁଳା ସନ୍ତାନଙ୍କର ଅନେକ ସାମଞ୍ଜସ୍ୟ ଥାଏ। ଦୁଇ ଜଣଙ୍କୁ ଏକ ସମୟରେ ଭୋକ ହୁଏ, ଦୁଇ ଜଣଙ୍କର ଦେହ ଖରାପ ଏକ ସମୟରେ ହୁଏ। ତେଣୁ ଦୁଇ ଜଣଙ୍କର ଭିତରେ ପରସ୍ପର ଗୋଟେ ସମ୍ବନ୍ଧ ଅତି ଉତ୍ତମ ଥାଏ। ନାରାୟଣ ତପସ୍ୟା କଲେ, ନାରାୟଣଙ୍କର ତପସ୍ୟାର ଶକ୍ତି ନରଙ୍କ ପାଖକୁ ଆସିଲା। ନର କ'ଣ କଲେ ନା ଦବନ୍ଧବର ଗୋଟିକ ପରେ ଗୋଟିଏ କୁଣ୍ଡଳକୁ, କବଚକୁ କାଟିବାରେ ଲାଗିଲେ। ଏହିପରି ଭାବରେ ଗୋଟିକ ପରେ ଗୋଟିଏ ଅନେକ ଦିନ ବିତିଗଲା। ନାରାୟଣ ତପସ୍ୟା କରୁଛନ୍ତି, ତପଶକ୍ତି ନରଙ୍କୁ ଦେଉଛନ୍ତି, ନର କବଚ କୁଣ୍ଡଳ ଗୋଟିଏ ଗୋଟିଏ ଭେଦ କରିବାରେ ଲାଗିଛି। ଗୋଟିକ ପରେ ଗୋଟିଏ କବଚ କୁଣ୍ଡଳ ଭେଦ କରି 999 କବଚ କୁଣ୍ଡଳ ଭେଦ କରିଦେଲେ ନର ନାରାୟଣ। ଯେତେବେଳେ ଦେଖିଲା ଦବନ୍ଧବ ଆଉ ମାତ୍ର ଗୋଟିଏ କବଚ ଅଛି, ସିଏ ଆଉ ସେ ଜାଗାରେ ରହିଲାନି। କ୍ଷିପ୍ର ଗତିରେ ମାୟାର ବଳରେ ଯାଇକରି ସୂର୍ଯ୍ୟମଣ୍ଡଳରେ ପହଞ୍ଚିଲା। ସୂର୍ଯ୍ୟଦେବଙ୍କର ଶରଣ ପଶିଲା। ନରନାରାୟଣ ସୂର୍ଯ୍ୟ ଲୋକରେ ପହଞ୍ଚିଗଲେ। ହେ ସୂର୍ଯ୍ୟଦେବ, ଆପଣ ତ ଜାଣିଛନ୍ତି ଏ ରାକ୍ଷସ କିଭଳି ଭାବରେ ଧରାରେ ହାହାକାର ଚଲେଇଛି, ଋଷି ବ୍ରାହ୍ମଣଙ୍କୁ ହତ୍ୟା କରୁଛି, ନିନ୍ଦା କରୁଛି, ଯଜ୍ଞ ବନ୍ଦ ହେଇଗଲାଣି, ପ୍ରଜାମାନଙ୍କର ଘର ଦ୍ୱାରରେ ରାଜ୍ୟରେ ନିଆଁ ଲଗେଇ ଦେଉଛି, ଆପଣ ତାକୁ ଶରଣ କାହିଁକି ଦେଇଛନ୍ତି? ସୂର୍ଯ୍ୟଦେବ କହିଲେ, ହେ ନରନାରାୟଣ, ମୁଁ ଜାଣୁଛି ଇଏ ରାକ୍ଷସ, ଇଏ ପାପୀ, ୟା ପରେ ମଧ୍ୟ ଆର କିଛି ତପସ୍ୟାର ଶକ୍ତି ଅଛି, ଆଉ ଇଏ ମୋ ପାଖରେ ଶରଣ ପଶିଛି, ମୋର ଇଏ ଶରଣାର୍ଥୀ। ଶରଣାର୍ଥୀ ଯେତେ ବଡ଼ ପାପୀ ହେଲେ ମଧ୍ୟ ମୁଁ ତାକୁ ତ୍ୟାଗ କରିପାରିବି ନାହିଁ। ଇଏ ଶରଣାର୍ଥୀକୁ ଶରଣ ଦେବା ହେଉଛି ମୋର କର୍ତ୍ତବ୍ୟ, ମୁଁ ଆକୁ ସହଜରେ ଛାଡ଼ିପାରିବି ନାହିଁ। ନର ଏବଂ ନାରାୟଣ ସୂର୍ଯ୍ୟଲୋକରୁ ନିରାଶ ହେଇ ଫେରି ଆସିଲେ ସିନା, ସେଇଠି କହିକି ଆସିଲେ, ହେ ଦବନ୍ଧବ ରାକ୍ଷସ, ଏ ରାକ୍ଷସ ଜନ୍ମରେ ତମେ ଯେଉଁ ପାପ କରିଛ, ଯେଉଁ ଅନ୍ୟାୟ କରିଛ, ଯେତିକି ଦଣ୍ଡ ତମେ ପ୍ରଜାମାନଙ୍କୁ ଦେଇଛ, ଋଷିମାନଙ୍କୁ ଦେଇଛ, ବ୍ରାହ୍ମଣମାନଙ୍କୁ ଦେଇଛ, ଆମେ ପ୍ରତିଜ୍ଞା କରୁଛୁ, ଆମେ ଦୁଇ ଭାଇ ପ୍ରତିଜ୍ଞା କରୁଛୁ, ଏଇ ଗୋଟିଏ କୁଣ୍ଡଳ ତମ ଦେହରେ ଅଛି, କଳେ ବଳେ କୌଶଳେ ଏ ଗୋଟିଏ କୁଣ୍ଡଳକୁ ଭେଦ କରିକି ତମ ଜୀବନକୁ ସେମିତି ଯନ୍ତ୍ରଣାରେ ଭରିଦେବୁ। ଭଗବାନ ନାରାୟଣ ନିଜେ କହିଲେ, ଦବନ୍ଧବ ରାକ୍ଷସ, ତୁ ଅଭିଶପ୍ତ ହେଇଯା, ତୁ ମର୍ତ୍ତ୍ୟରେ ମାନବ ହେଇକିରି ଜନ୍ମ ହ, କିଛି ସୁଖ ପାଇବୁନି, ନିନ୍ଦା, ଗ୍ଲାନି, ଦ୍ୱେଷ, ଅପମାନ, ଏଇ ଜନ୍ମ ନେଇ ତୁ ମର୍ତ୍ତ୍ୟରେ ମାନବ ହେଇକିରି ଜନ୍ମ ହବୁ। ଆଉ ଆମେ ତତେ ମାରିବା ପାଇଁ ଆମେ ଦି ଭାଇ ମର୍ତ୍ତ୍ୟପୁରକୁ ଆସିବୁ, ଖାସ୍ ତତେ ମାରିବା ପାଇଁ। ଯେତେ ପାପ ତୁ କରିଛୁ, ଯେତେ ଅନ୍ୟାୟ ତୁ କରିଛୁ ଋଷିମାନଙ୍କ ଉପରେ, ନିରୀହ ପ୍ରଜାମାନଙ୍କ ଉପରେ, ସବୁ ଅନ୍ୟାୟର ପ୍ରତିବାଦ କରିବା ପାଇଁ ଆମେ ଦୁଇ ଭାଇ ଆସିବୁ, ଆଉ ତୁ ମର୍ତ୍ତ୍ୟରେ ନିନ୍ଦିତ ମାନବ ହେଇକିରି ଜନ୍ମ ହବୁ, ସବୁ ସୁଖ ସ୍ତ୍ରୀ ସମ୍ପଦରୁ ବଞ୍ଚିତ ହେଇକିରି କେବଳ ନିନ୍ଦା ଅପମାନ ପାଇକି ତୁ ବଞ୍ଚିବୁ। ଏଇ ଅଭିଶାପ ଦେଇ ଭଗବାନ ବିଷ୍ଣୁ ବା ନରନାରାୟଣ ଚାଲି ଆସିଲେ। ଗୋଟିଏ କୁଣ୍ଡଳ ଥିଲା ଦବନ୍ଧବ ରାକ୍ଷସ ପାଖରେ, ଆଉ ଯିଏ ସେଇ ଗୋଟିଏ କୁଣ୍ଡଳକୁ ନେଇ ସୂର୍ଯ୍ୟଙ୍କର ତେଜରୁ କର୍ଣ୍ଣ ହେଇକିରି ଜନ୍ମ ହେଲେ। କ'ଣ ନଥିଲା ତାଙ୍କ ପାଖରେ? ଏତେ ଗୁଡ଼ିଏ ବିଦ୍ୟା ଅର୍ଜନ କଲେ ସେ ପରଶୁରାମଙ୍କୁ ଗୁରୁ କରିକିରି, ସେ ବିଦ୍ୟା ରହିଲା। ପରଶୁରାମ ଦେଲେ ଅଭିଶାପ, ତୁ ମିଛ କହିଛୁ ରେ କର୍ଣ୍ଣ, ତୋର ସବୁ ବିଦ୍ୟା ନିଷ୍ଫଳ ହେଇଯାଉ, ସବୁ ବିଦ୍ୟା ଶିଖିଥିବୁ କିନ୍ତୁ କୌଣସି ବିଦ୍ୟା କାମରେ ଲାଗିବ ନାହିଁ। କର୍ଣ୍ଣଙ୍କ ପାଖରେ ସବୁ ବିଦ୍ୟା ଥିଲା, କିନ୍ତୁ ଗୁରୁଙ୍କର ଅଭିଶାପରେ କୌଣସି ବିଦ୍ୟା କାମରେ ଲାଗିଲା ନାହିଁ। ଅସଫଳତା ଅଭିଶପ୍ତ ଜୀବନର ଗୋଟିଏ ଲକ୍ଷଣ। ଦ୍ୱିତୀୟରେ, ଏତେ ବଡ଼ କ୍ଷତ୍ରିୟ ରମଣୀ ପାଖରୁ ଜନ୍ମ ହେଲେ, ପରିଚୟ ପାଇଲେନି, ଗୋଟେ ଅବୈଧ ସନ୍ତାନ ରୂପରେ ସେ ସଂସାରରେ ବଞ୍ଚିଲେ, ସାମାଜିକ ପରିଚୟ ତାଙ୍କର ରହିଲା ନାହିଁ। ତୃତୀୟରେ, ଦ୍ରୌପଦୀଙ୍କୁ ପ୍ରେମ କରିଥିଲେ। ଯେତେବେଳେ ସ୍ୱୟଂବର ସଭାରେ କର୍ଣ୍ଣ ପ୍ରଥମେ ଦ୍ରୌପଦୀଙ୍କୁ ଦେଖିଲେ, ବିମୋହିତ ହେଇଗଲେ। କର୍ଣ୍ଣଙ୍କର ରୂପ ଗୁଣ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଦ୍ରୌପଦୀଙ୍କୁ ପ୍ରେମ କଲେ, କିନ୍ତୁ ପାଇପାରିଲେ? ଦ୍ରୌପଦୀଙ୍କୁ ପ୍ରେମ କଲେ ମଧ୍ୟ ବିବାହ କରିପାରିଲେନି। ଯେତେବେଳେ ଲାଖ ବିନ୍ଧିବା ପାଇଁ ଯାଉଛନ୍ତି, ତାଙ୍କୁ ସମସ୍ତେ କହିଲେ, ସୁତପୁତ୍ର ତମେ, ତମର ବଂଶର ପରିଚୟ ନାହିଁ, ତମେ ଲାଖ ବିନ୍ଧିବ? ଗୋଟେ ନୀଚ ବର୍ଣ୍ଣର ହେଇକିରି ଉଚ୍ଚ ବର୍ଣ୍ଣର କନ୍ୟାର ସ୍ୱୟଂବର ଲାଖ ବିନ୍ଧିବ? କର୍ଣ୍ଣ ସେଇଠି କହିଥିଲେ, ସୁତ ବା ସୁତପୁତ୍ର ବା ଯୋ ବା କୋ ବା ଭବାମ୍ୟହಂ ଦୈବାଧୀନ କୂଳେ ଜାତ ମଦାୟତଂ ଚ ପୌରୁଷମ୍। କିଏ ଉଚ୍ଚ ବର୍ଣ୍ଣରେ ଜନ୍ମ ହେବ, ନୀଚ ବର୍ଣ୍ଣରେ ଜନ୍ମ ହେବ, ତାହା ତ ଦୈବର ଅଧୀନ, ମାତ୍ର ପୁରୁଷାର୍ଥ ମୋର ଅଧୀନ। ଏ କଥା କହି କର୍ଣ୍ଣ ଲାଖ ବିନ୍ଧିବାକୁ ଗଲେ ସତ୍ୟ, ହେଲେ କ'ଣ ହେଲା? ଠିକ୍ ଭାବରେ ତାଙ୍କର ଯୋଗ୍ୟତା ଥିଲା ଲାଖ ବିନ୍ଧିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ଚକ୍ର ଆଢ଼ୁଆଳ କରିଦେଲେ। ଆରେ, ଇଏ ମୋ ସଖା ପାଇଁ ରଖାଯାଇଛି, ତୁ ଯଦି ଲାଖ ବିନ୍ଧିବୁ ଆମେ କ'ଣ ପ୍ରତିଶୋଧ ନେଇପାରିବୁ କି ନା? ଚକ୍ର ଆଢ଼ୁଆଳ କରିଦେଲେ। କର୍ଣ୍ଣଙ୍କର ତୀର ଠିକ୍ ଭାବରେ ଲାଖ ବିନ୍ଧିଥିଲେ ମଧ୍ୟ ଉପଯୁକ୍ତ ସ୍ଥାନରେ ବାଜି ପାରିଲାନି। ଇଏ ଗୋଟେ ଅଭିଶପ୍ତ ଜୀବନର ଅସଫଳତା। ତାପରେ ଅଙ୍ଗରେ ଅଛି କବଚ କୁଣ୍ଡଳ। କବଚ କୁଣ୍ଡଳ ନ କାଢ଼ିଲେ ତାଙ୍କୁ କେହି ମାରିପାରିବେନି। ମାରିବେ କେମିତି? ଅର୍ଜୁନଙ୍କର ପିତା ହେଉଛନ୍ତି ଦେବରାଜ ଇନ୍ଦ୍ର। ଦେବକୂଟ ସିନା ଦେବତାଙ୍କୁ ଜଣା, ମାନବ ଏଥିରେ କାଳେ କାଳେ ବଣା। ଦେବକୁଣ୍ଡଳକୁ ଭେଦ କରିବା ପାଇଁ, ସୂର୍ଯ୍ୟଙ୍କର କୁଣ୍ଡଳକୁ ଭେଦ କରିବା ପାଇଁ ଏ ମାନବ ଚକ୍ରଟା ତାଙ୍କ ପାଖରେ କାମ କଲାନି। ଦେବକୂଟ ଆରମ୍ଭ କଲେ, ଦେବକୂଟ ନୀତି। ଇନ୍ଦ୍ରଦେବ କ'ଣ କଲେ ନା ଛଦ୍ମବେଶରେ ଆସିଲେ। କର୍ଣ୍ଣ ମହାଦାନୀ, ଅନେକ ଦାନ ସିଏ କରନ୍ତି। ଏମିତି ବି ଦାଢ଼୍ୟତା ଭକ୍ତିରେ ଅଛି ଯେ ତାଙ୍କ ଦାନ କରି କରି ତାଙ୍କର ଗୋଟିଏ ପୁତ୍ର ଯିଏ, ତାକୁ ମଧ୍ୟ ସେ ମାରି ଦେଇଛନ୍ତି। ତାର ମାଂସ କାଟିକି ଦାନ କରିଦେଇଛନ୍ତି। ଭଗବାନ ବିଷ୍ଣୁ ପୁଣି ତାଙ୍କୁ ପୁନର୍ଜୀବନ ଦେଇ ଦେଇଛନ୍ତି। ଏତେ ବଡ଼ ଦାନୀ ହେଉଛନ୍ତି କର୍ଣ୍ଣ। ସବୁ ଗୁଣ ତାଙ୍କ ପାଖରେ ଥିଲା, କିନ୍ତୁ ସେ କିଛି ପାଇଲେନି। ଇନ୍ଦ୍ର ଆସିଲେ ଛଦ୍ମବେଶରେ, କ'ଣ ହରଣ କରିବା ପାଇଁ? ସେଇ କବଚ ଆଉ କୁଣ୍ଡଳ। ଯିଏ ଦବନ୍ଧବ ରାକ୍ଷସର ସହସ୍ର କୁଣ୍ଡଳ, 999 କୁଣ୍ଡଳକୁ ଭେଦ କରିଥିଲେ ପୂର୍ବ ଜନ୍ମରେ ନରନାରାୟଣ। ଆଉ ପୂର୍ବ ଜନ୍ମର ଯିଏ ନରନାରାୟଣ, ଏ ଦ୍ୱାପର ଯୁଗରେ ସିଏ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ଅର୍ଜୁନ। ସେ କ'ଣ କଲେ ନା ଦେବରାଜ ଇନ୍ଦ୍ର ଛଦ୍ମବେଶରେ କବଚ କୁଣ୍ଡଳଟାକୁ ସତ୍ୟ କରେଇକିରି ମାଗି ନେଇଗଲେ। ଯେତେବେଳେ ସତ୍ୟ କରି ଇନ୍ଦ୍ରଦେବ କବଚ କୁଣ୍ଡଳକୁ ମାଗି ନେଇଗଲେ, ଇଏ ଦବନ୍ଧବ ରାକ୍ଷସ ପୂର୍ବ ଜନ୍ମରେ 999 କବଚ କୁଣ୍ଡଳ ଭେଦ ହେଇଥିଲା। ଇଏ ଗୋଟିଏ କବଚ କୁଣ୍ଡଳ ଥିଲା। ଏ ଗୋଟିଏ କବଚ କୁଣ୍ଡଳ ମଧ୍ୟ ମାୟାରେ ତାକୁ ହରଣ କରି ନିଆଗଲା। ତାଙ୍କ ପାଖରେ ଆଉ କିଛି କବଚ କୁଣ୍ଡଳ କିଛି ନାହିଁ। ତାପରେ ଅର୍ଜୁନ ତାଙ୍କୁ ବିନାଶ କଲେ। ନରନାରାୟଣ ଋଷି ହେଇକିରି ପୂର୍ବ ଜନ୍ମରେ ଥିଲେ, ଇଏ ମଧ୍ୟ ପରଜନ୍ମରେ ମାନବ ହେଇକିରି କୃଷ୍ଣ ଏବଂ ଅର୍ଜୁନ ହେଲେ। କାହିଁକି ନା ଯେତେବେଳେ ଆପଣ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଇହଲୀଳା ସମ୍ବରଣ କରିବା ପାଇଁ ବାହାରିଲେ, କହିଲେ ମୁଁ ମର୍ତ୍ତ୍ୟରୁ ଚାଲିଯିବି। ଶିଆଳି ଲତାରେ ଶୟନ କରିଛନ୍ତି, ନିସ୍ତବ୍ଧ ହେଇଯାଉଛି ଧରା। ଗୋଟେ ପ୍ରଳୟ, ଗୋଟେ ବାତ୍ୟା ଆସିବା ପୂର୍ବରୁ ପୃଥିବୀ ଶାନ୍ତ ଥାଏ, ଆଉ ବାତ୍ୟାଟା ସରିଯିବା ପରେ ମଧ୍ୟ ପୃଥିବୀ ଶାନ୍ତ ଥାଏ। ତେଣୁ ପ୍ରତ୍ୟେକ ପ୍ରଳୟ ପୂର୍ବରୁ ସୃଷ୍ଟି ଶାନ୍ତ ଥାଏ। ତେଣୁ ଗୋଟେ ପ୍ରଳୟ ହେବା ପାଇଁ ଯାଉଛି, ଗୋଟେ ବିଲକ୍ଷଣ ହେବା ପାଇଁ ଯାଉଛି। ଅବତାରୀ ଯୁଗପୁରୁଷ ଶ୍ରୀକୃଷ୍ଣ ଆଜି ଧରାରୁ ବିଦାୟ ନେବା ପାଇଁ ଯାଉଛନ୍ତି। ଧରା ଶାନ୍ତ ହେଇଯାଇଛି। ଜରାଶବର ମୃଗ ଶିକାର କରିବା ପାଇଁ ଗଲାବେଳେ ଶିଆଳି ଲତାରେ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଈଷତ ଲାଲ ରଙ୍ଗର ପାଦ, ୟାକୁ ମୃଗର କାନ ବୋଲି ଭାବି ସ୍ୱର ମାରିଛନ୍ତି, ଚିତ୍କାର କରିଛନ୍ତି ପ୍ରଭୁ। ଜରାଶବର ପହଞ୍ଚି ଯାଇଛି, କହୁଛି, ପ୍ରଭୁ, ମୁଁ ଅନେକ ଦିନ ଧରି ଇଏ ବନରେ ଶିକାର କରେ, ମୁଁ ଅନେକ ଜୀବଜନ୍ତୁଙ୍କୁ ଶିକାର କରିଛି, କିନ୍ତୁ ମୋ ଜୀବନରେ ମଣିଷ ମାରିଲା ଭଳି ପାପ ମୁଁ କେବେ କରିନଥିଲି। ଆଜି ମୋ ଜୀବନରେ ବହୁତ ବଡ଼ ଅଘଟଣ ଘଟିଗଲା। ଠାକୁର ଟିକେ ସାନ୍ତ୍ୱନା ଦେଇଦେଲେ, କହିଲେ, ଜରା, ତମେ ଠିକ୍ କରିଛ, ତମେ ଯାହା କରିଛ ଉଚିତ କରିଛ। ମୋ ଲୀଳାରେ ଆଗକୁ ମୋ ଲୀଳାକୁ ଟିକେ ନେବା ପାଇଁ ତମେ ମୋତେ ସାହାଯ୍ୟ କରିଛ।
ଏବେ ମୋର ଶେଷ ସମୟ, ମୋର ମିତ୍ରଙ୍କୁ ତମେ ଟିକେ ଡାକି ଆଣ। ନା କିଏ? ପାଣ୍ଡବ। ଏଇ ପାଣ୍ଡବଙ୍କ କଥା ଶୁଣିବା ପରେ ଜରା ଜାଣିପାରିଛି ତାହେଲେ ଇଏ ହେଉଛନ୍ତି ଶ୍ରୀକୃଷ୍ଣ, ଇଏ ହେଉଛନ୍ତି ପରମ ବ୍ରହ୍ମ। ପାଦ ତଳେ ପଡ଼ିଗଲା, ପାଦକୁ ଧରିଲା, ପ୍ରଭୁ ସମସ୍ତେ ଆପଣଙ୍କୁ ଷୋଡ଼ଶ ଉପଚାରରେ ପୂଜା କରନ୍ତି, କିନ୍ତୁ ଏମିତି ଭାଗ୍ୟ, ଏତେ ଦୁର୍ଭାଗ୍ୟ କାହିଁକି ମୋର ହେଲା? ମୁଁ ଆପଣଙ୍କର ପାଦକୁ ସର ମାରିଲି। ଠାକୁରେ କହିଲେ, ଜରା, ଯେଉଁମାନେ ଷୋଡ଼ଶ ଉପଚାରରେ ମୋତେ ପୂଜା କରିଛନ୍ତି ସିଏ ଯେତିକି ଫଳ ପାଇଛନ୍ତି ବା ପାଇବେ, ତୁମେ ମଧ୍ୟ ମୋର ପାଦକୁ ସର ମାରି ଠିକ୍ ସେତିକି ପୁଣ୍ୟ ପାଇବ। କାହିଁକି ନା ମୁଁ ତ ଚାହୁଁଥିଲି ମୋର ବଂଶର ଅବସ୍ଥା ଯାହା, ମୁଁ ଶୀଘ୍ର କେମିତି ମୃତ୍ୟୁବରଣ କରିବି, ଆଉ ତୁମେ ମୋତେ ଗୋଟେ ସୁନ୍ଦର ମୃତ୍ୟୁ ଦେଇଛ, ଯେଉଁଥିପାଇଁ ମୁଁ ତୁମକୁ ଏ ପୁଣ୍ୟତକ ପ୍ରଦାନ କରିବି। ଏବେ ଟିକେ ମୋ ସଖାମାନଙ୍କୁ ଡାକ। ପାଞ୍ଚ ପାଣ୍ଡବଙ୍କୁ ଡକାଗଲା। ଠାକୁର ଡାକିଲେ, ସଖା ଅର୍ଜୁନ ମୋ ପାଖକୁ ଟିକେ ଆସ। ଯୁଧିଷ୍ଠିର ବାରଣ କଲେ, କହିଲେ ନା ନା ଯାଅନି। ଶ୍ରୀକୃଷ୍ଣ ଯାଇପାରୁନାହାନ୍ତି। କାହିଁକି ନା ପୂର୍ବଜନ୍ମରେ ନର ଏବଂ ନାରାୟଣ, ଶ୍ରୀକୃଷ୍ଣ ଅର୍ଜୁନ ଏକ, ତାଙ୍କ ଭିତରେ ଭେଦାଭେଦ କିଛି ନାହିଁ। ଜଣେ ନର ଆଉ ଜଣେ ନାରାୟଣ। ଶ୍ରୀକୃଷ୍ଣ ହେଉଛନ୍ତି ନାରାୟଣ, ଅର୍ଜୁନ ହେଉଛନ୍ତି ନର, ଯିଏ ଦବନ୍ଧବକୁ ମାରିବା ପାଇଁ ପୂର୍ବ କାଳରେ ଆସିଥିଲେ। ଯୁଗେ ଯୁଗେ ଯେତେବେଳେ ଯେତେବେଳେ ରାକ୍ଷସଙ୍କର ଉତ୍ପାତ ହୁଏ, ସେତେବେଳେ ଗୋଟିଏ ପ୍ରେରଣା ଶକ୍ତି ଆଉ ଗୋଟେ କ୍ରିୟା ଶକ୍ତି। ଦେଖନ୍ତୁ, ଶ୍ରୀକୃଷ୍ଣ ହେଉଛନ୍ତି ପ୍ରେରଣା, ଅର୍ଜୁନ ହେଉଛନ୍ତି କ୍ରିୟା। ଜଣେ ବୁଦ୍ଧି ଆଉ ଜଣେ କର୍ମ। ଶ୍ରୀକୃଷ୍ଣ ବୁଦ୍ଧି ଦେବେ, ଆତ୍ମସତ୍ତା, ଅର୍ଜୁନ ହେଉଛନ୍ତି ଶରୀର। ଆମ ଆତ୍ମା ଆମ ଶରୀରକୁ ନିର୍ଦ୍ଦେଶ ଦେବ, ଯାହା ଆମେ ତାହା କରୁଛେ। ଆତ୍ମା ହେଉଛି ସ୍ଥିର, ଶରୀର ହେଉଛି କ୍ରିୟାଶୀଳ। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ସ୍ଥିର, ଅର୍ଜୁନ ହେଉଛନ୍ତି କ୍ରିୟାଶୀଳ। ପ୍ରତ୍ୟେକ ସମୟରେ ଇଏ ତାଙ୍କ କ୍ରିୟା ଶକ୍ତିଟାକୁ ସାଙ୍ଗରେ ଧରିକିରି ଆସନ୍ତି, ତାଙ୍କ ଭିତରେ କିଛି ଫରକ ନାହିଁ। ତେଣୁ ସିଏ କ'ଣ କଲେ ନା ସଖାଙ୍କୁ ଡାକିଲେ, କହିଲେ ମୋର କ୍ରିୟା ଶକ୍ତିକୁ ମୁଁ ସାଙ୍ଗରେ ନ ନେଲେ ମୁଁ କ'ଣ ଯାଇପାରିବି? ଗୋଟେ ଲୋକ ମରିବ କେମିତି? ତାର ପୂର୍ଣ୍ଣ ଅଙ୍ଗ ସିନା ତା ପାଖରେ ଥିଲେ ସେ ମୃତ୍ୟୁବରଣ କରିବ। ଯେତେ ଡାକିଲେ ଅର୍ଜୁନ ଆସିଲେ ନାହିଁ ପାଖକୁ, ଯୁଧିଷ୍ଠିର ବାରଣ କଲେ। ଶେଷରେ କ'ଣ କଲେ ନା ଅର୍ଜୁନଙ୍କ ପାଖରେ ଯେଉଁ ଗାଣ୍ଡିବ ଧନୁ ଥିଲା, ସେ ଧନୁକୁ ଅର୍ଜୁନ ଧରିଲେ। ଆଉ ଧନୁକୁ ଅର୍ଜୁନ ଧରିବା ପରେ ଶ୍ରୀକୃଷ୍ଣଙ୍କୁ ସ୍ପର୍ଶ କରେଇଦେଲେ। ଶ୍ରୀକୃଷ୍ଣ ଛୁଇଁ ଦେଲେ, ଆଉ ସେଇ ଛୁଇଁବା ମାଧ୍ୟମରେ ଅର୍ଜୁନଙ୍କ ଭିତରେ ତାଙ୍କର ଯେଉଁ କଳା ଥିଲା, ସେ କଳାକୁ ସେ ନେଇ ଆସିଲେ। ନେଇ ଆସିବା ପରେ ଅର୍ଜୁନ ଶ୍ରୀହୀନ ହେଇଗଲେ। ନାରାୟଣଙ୍କର ଯେଉଁ ଶକ୍ତି ଅର୍ଜୁନଙ୍କ ଭିତରେ ଥିଲା, ସେ ଶକ୍ତି ଚାଲି ଆସିଲା। ତାପରେ ଆଉ ଗାଣ୍ଡିବକୁ ଉଠେଇବା ପାଇଁ ଅର୍ଜୁନଙ୍କ ପାଖରେ ବଳ ରହିଲା ନାହିଁ। ଏ ଲୀଳା କିଏ କରୁଥିଲେ ମହାଭାରତ ଯୁଦ୍ଧରେ? ଶ୍ରୀକୃଷ୍ଣ ହିଁ କରୁଥିଲେ। ଯୁଗେ ଯୁଗେ ସିଏ ରାକ୍ଷସମାନଙ୍କୁ, ଦୁଷ୍ଟମାନଙ୍କୁ ମାରିବା ପାଇଁ କାହାର ନା କାହା ମାଧ୍ୟମରେ ଲୀଳା କରନ୍ତି। ଆମେ ଖାଲି ଆମେ କରୁଛୁ ବୋଲି ସିନା ଅଯଥା ଗର୍ବ କରୁ, କିନ୍ତୁ ଆମେ କିଛି କରୁନାହୁଁ। ଶ୍ରୀକୃଷ୍ଣ କହିନଥିଲେ ଶ୍ରୀମଦ୍ ଭଗବତ ଗୀତାରେ, ନିମିତ୍ତ ମାତ୍ରಂ ଭବ ସବ୍ୟସାଚୀ। ହେ ସବ୍ୟସାଚୀ, ହେ ଗୁଡ଼ାକେଶ, ହେ ଅର୍ଜୁନ, ହେ ପାର୍ଥ, ହେ ଭରତ ବଂଶଜ, ତୁମେ ହେଉଛ ନିମିତ୍ତ ମାତ୍ର। ଯାହା କଲାବାଲା ମୁଁ କରୁଛି, ଆଉ ତୁମେ କେବଳ ଗୋଟେ ଯନ୍ତ୍ରବତ୍। ମୁଁ ହେଉଛି ଯନ୍ତ୍ରୀ, ମୁଁ ଯେମିତି ଚଲାଉଛି ତମେ ସେମିତି ଚାଲିବ। ତମର ନିଜର ସ୍ୱତନ୍ତ୍ରତା କିଛି ନାହିଁ। ଲୀଳା କରିବା ପାଇଁ ମୁଁ ତୁମମାନଙ୍କୁ ସାଙ୍ଗରେ ଆଣିକି ଆସେ, ପୁଣି ସାଙ୍ଗରେ ନେଇକରି ଚାଲିଯାଏ। ଠାକୁର ଅଭିରାମ ପରମହଂସ ସୁନ୍ଦର କଥା କହିଛନ୍ତି, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ରୀ ନହିଲେ ତୁମେ ଖେଳିବ କା ସଙ୍ଗେ ମୋର, ଅବୁଝା ଠାକୁର ବୁଝାଇବ କିଏ, ତୋତେ ସାଧ୍ୟ ଅଛି କାର ମୋର, ଅବୁଝା ଠାକୁର। ବେଳେବେଳେ ପ୍ରଭୁ ଯନ୍ତ୍ରୀ ହେଇଯାଆନ୍ତି, ଆମେ ଯନ୍ତ୍ର ହଉ। ଆଉ ବେଳେବେଳେ ପ୍ରଭୁ ଯନ୍ତ୍ର ହେଇଯାଆନ୍ତି, ଆମେ ଯନ୍ତ୍ର ହେଇ, ଯନ୍ତ୍ରୀ ହେଇ ତାଙ୍କୁ ଶାସନ କରୁ, ତାଙ୍କୁ ଆକଟ କରୁ ବିଭିନ୍ନ ପ୍ରକାର ଲୀଳାରେ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ ଲୀଳାରେ ଭକ୍ତ ତାଙ୍କୁ ବାନ୍ଧି ରଖି ଯନ୍ତ୍ର କରି ନିଜେ ଭକ୍ତ ଯନ୍ତ୍ରୀ ହେଇଯାଏ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।